ସୁପ୍ରଭାତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଦିନଟିକୁ ଆରମ୍ଭ କରିବା ଏ ପ୍ରକୃତିର ସହିତ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ପରିବେଶଟି। ଆପଣଙ୍କୁ ପ୍ରକୃତି ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ ଚାରିଆଡ଼େ ଖାଲି ମାନେ ପାଦପ ସୁନ୍ଦର ପୁରା ସବୁଜ ପତ୍ରରେ ପରିପୂର୍ଣ୍ଣ ହେଇଛି। ଏଇ ଦେଖନ୍ତୁ ଗାମଲାରେ ମଧ୍ୟ ସଜ୍ଜିତ ହେଇଛନ୍ତି। ଏଇଟା ଆମର ଲେମ୍ବୁ ଗଛ। ଲେମ୍ବୁ ଗଛରେ ପାଣି ଦିଆ ଚାଲିଛି। ଲେମ୍ବୁ ମଧ୍ୟ ଫଲିଛି, ଛୋଟିଆ ଛୋଟିଆ ହେଇଛି, ଆପଣଙ୍କୁ ଦିଶିବ କି ନାହିଁ। ଦେଖନ୍ତୁ ଫଳିଛି, କେତେ ଲେମ୍ବୁ ଫଳିଛି। ଖରା ମାସରେ ଲେମ୍ବୁ ପାଣି, ସରବତ ପାଣି ପିଇବାକୁ ବହୁତ ଭଲ ଲାଗେ ଏବଂ ଦେହ ପାଇଁ ମଧ୍ୟ ହିତକର, ଥଣ୍ଡା ଲାଗିଥାଏ। ଦେଖନ୍ତୁ ଛୋଟିଆ ଛୋଟିଆ ଅଛି। ଏଇଟା ଲେମ୍ବୁ ଦେଖିପାରିଲେ ତ? ଦେଖନ୍ତୁ ବହୁତ ଲେମ୍ବୁ ଗଛ ଅଛି। ଏଇଟା ପଣସ ଗଛ ଅଛି। ଏଇଟା ଆମ୍ବ ଗଛ, ଆମ୍ବ ବି ଫଳିଛି। ଦେଖନ୍ତୁ ପାଖରେ ଅଛି ଲେମ୍ବୁ ଗଛ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ପାଖରେ ଅଛି ଲେମ୍ବୁ ବଗିଚା। ଦେଖନ୍ତୁ ଏଇଠି ବି ପୁରା ପାଖରେ ପାଖରେ ଫଳିଛି, ଦେଖିପାରିଲେ ନା? ଦେଖନ୍ତୁ କେତେ ଫଳିଛି ଏଇଠି। ଏଇ ବହୁତ ସୁନ୍ଦର ହେଇଛି ଲେମ୍ବୁ ଗଛ। ଖରା ମାସ ଆଉ ଟିକେ ବଡ଼ ବଡ଼ ହେଲେ ଆମେ ଲେମ୍ବୁ ସରବତ ପିଇବୁ ଖରା ମାସରେ। ଯଦି ଆପଣମାନେ ମଧ୍ୟ ପିଇବାକୁ ଚାହୁଁଛନ୍ତି, ଆସନ୍ତୁ କେବେ ବୁଲିବାକୁ, ଆମ ପରିବେଶ ମଧ୍ୟ ଦେଖିକି ଯିବେ। ଯଦି ଯିଏ ମାନେ ଖାଲି ସାଧାରଣ ମଣିଷ ହେଇଥିଲେ ମଧ୍ୟ ଏଇଠି ଆସିକି ଜଣେ କବି ହେଇଯିବ। ଦେଖନ୍ତୁ ପଣସ କେମିତି ଫଳିଛି। ଏବେ ବଡ଼ ମାନେ ଛୋଟ ଛୋଟ ଅଛି, ମାନେ ତରକାରୀ ଖାଇବା ପାଇଁ ହେଇଛି। ଏଇଠି ଆମ୍ବ ଫଳିଛି, ଆମ୍ବ ମଧ୍ୟ ବଡ଼ ବଡ଼ ହେଲାଣି, ଏବେ ପାଚି ଆସିଲା, ପାଚିବ ଏଇ ମେ ମାସରେ ପାଚେ। ଦେଖନ୍ତୁ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି। କି ସୁନ୍ଦର, କି ଆନନ୍ଦମୟ ଏଇ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ସତରେ ଭଗବାନ କେତେ ସୁନ୍ଦର ଭାବରେ ଆମ ଏଇ ସୃଷ୍ଟିକୁ ସୃଜନ କରିଛନ୍ତି। ଦେଖନ୍ତୁ ସବୁଆଡ଼େ ଖାଲି ସବୁଜ ବର୍ଣ୍ଣ। ପରିବେଶଟିକୁ ବି ଦେଖନ୍ତୁ, ଖାଲି ଫଳ ଦେଖିଲେ ହେବ ନାହିଁ, ଏଇ ପରିବେଶ ଦେଖନ୍ତୁ ସବୁଆଡ଼େ। ମାନେ ଖରା ମାସରେ ମଧ୍ୟ ଏଇଠି ଦେଖନ୍ତୁ ସବୁ ଗଛ ମୂଳରେ କେମିତି ବେଦୀ ବନା ହେଇଛି। ଦ୍ୱିପହରେ ଆସିକି ଏଇଠି ବସିଲେ ବହୁତ ଶାନ୍ତି ଲାଗିଥାଏ। କୁଲର୍ ଏସି ମଧ୍ୟ ମାନେ କାମ କରିବ ନାହିଁ, ଏତେ ପୁରା ପ୍ରକୃତିର ଶାନ୍ତି ଆପଣମାନେ ମୁକ୍ତ ଭାବରେ ଗ୍ରହଣ କରିପାରିବେ। ଆସନ୍ତୁ ଦେଖନ୍ତୁ ସବୁବେଳେ ଏଠି ମାନେ ବର୍ଷା ଆସିଥିବାରୁ, ପବନ ଆସିଥିବାରୁ ସବୁ ପତ୍ର ଗୁଡ଼ିକ ପଡ଼ିଛି। ଆଉ ଏବେ ଝାଡ଼ୁ ମଧ୍ୟ ହେଇନି, ତେଣୁକରି ଏତେ ଗୁଡ଼ାଏ ପତ୍ର ପଡ଼ି ରହିଛି। ଦେଖନ୍ତୁ ପରିବେଶ କି ସୁନ୍ଦର, କି ମନୋରମ ପରିବେଶ। ସବୁଆଡ଼େ ଖାଲି ସବୁଜ ବର୍ଣ୍ଣ, ସବୁଜ ବନାନୀରେ ଖଚିତ। ହଉ, ରଖୁଛି, ପୁଣି ଥରେ ଭେଟ ହେବା ଏଇ ପ୍ରକୃତିର ସହିତ।